ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କିଛି ସୁଇଚ୍ ୱାର୍ଡ଼ କହିବି। ସେହି ସୁଇଚ୍ ୱାର୍ଡ଼ ପ୍ରଥମ, ଆପଣ ଯଦି କିଛି ମନି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ କିଛି ମନି ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ହଠାତ୍ ଆପଣଙ୍କୁ ମାନେ 15 ଦିନ ମାସକ ଭିତରେ କିଛି ଟଙ୍କା ଦରକାର, ଯାହାକି ଖର୍ଚ୍ଚ ପାଇଁ, ଯେମିତିକି 20-30 ହଜାର ଟଙ୍କା, ତାହା ଏହି ସୁଇଚ୍ ୱାର୍ଡ଼ କହିଲେ ଡବଲ୍ ହେଇକି ଆପଣଙ୍କ ପାଖକୁ ଯେଉଁଠୁ ହେଲେ ବି ମିଳିଯିବ। କାହାର ହେଲେ ସହଯୋଗରୁ ଟଙ୍କା ଆସିଯିବ ବା ଆପଣ ଯଦି ଚେଷ୍ଟା କରୁଛନ୍ତି କେଉଁଠୁ ଆଣିବାକୁ, ଆପଣଙ୍କର ରାସ୍ତା କ୍ଲିଅର୍ ହେଇକି ଆପଣଙ୍କୁ ସେ ଟଙ୍କା ମିଳିଯିବ। ଏଇଟା ହେଉଛି ପ୍ରଥମ ମନି ମ୍ୟାନିଫେଷ୍ଟେସନ୍ ପାଇଁକା। ସେକେଣ୍ଡ ହେଉଛି, ଯଦି ନିଜ ଲଭ୍ର ସର୍କଲ୍ ଭିତରେ କାହାକୁ ରଖିବାକୁ ଚାହୁଁଛନ୍ତି, ଭଲ ପାଇବାର ଔରା ଭିତରେ କାହାକୁ ବନ୍ଦୀ କରିଦେବା ପାଇଁ ଚାହୁଁଛନ୍ତି, ତେବେ ଲଭ୍ ଆଟ୍ରାକ୍ସନ୍ ପାଇଁ ଗୋଟେ ସୁଇଚ୍ ୱାର୍ଡ଼ କହିବି। ତାପରେ ଆପଣଙ୍କୁ କହିବି କ୍ୟାରିୟରରେ ସକ୍ସେସ୍, ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି ବା କୌଣସି ପ୍ରୋଜେକ୍ଟ କରୁଛନ୍ତି, କିଛି ବି ଆପଣ କରୁଛନ୍ତି, ଯେକୌଣସି କାମରେ ଆପଣଙ୍କୁ ସକ୍ସେସ୍ ଦରକାର, ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ସୁଇଚ୍ ୱାର୍ଡ଼ କହିବି। ତା ଛଡ଼ା କୌଣସି ବି ଶତ୍ରୁକୁ ଯଦି ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଶତ୍ରୁ ସବୁଦିନ ପାଇଁ ଆପଣଙ୍କର ମିତ୍ର ହୋଇଯାଉ, ତା ସହିତ ଆପଣଙ୍କର ଖାସ୍ କରିକି ରିଲେସନ୍ଟା ଭଲ ହେଇଯାଉ, ଶତ୍ରୁତା ଶେଷ ହେଇଯାଉ, ତେବେ ସେଥିପାଇଁ ଗୋଟେ ସୁଇଚ୍ ୱାର୍ଡ଼ କହିବି। ଆଉ ଆପଣଙ୍କୁ କହିବି ମନି ଆବଣ୍ଡାନ୍ସ, ଅର୍ଥାତ୍ ମନିର ଇନକ୍ରିଜ୍ ପାଇଁ ଆପଣଙ୍କର ଚାକିରି ଅଛି, ବ୍ୟବସାୟ ଅଛି, ସବୁ ଅଛି, ଟଙ୍କା ବି ଆପଣଙ୍କ ପାଖରେ ଅଛି, କିନ୍ତୁ ଚାହୁଁଛନ୍ତି ସେଥିରେ ବଢ଼ୋତ୍ରୀ ହେଉ, ମାନେ ଟଙ୍କା ବଢ଼ୁ, ଚାକିରିରୁ ଅଧିକ ଟଙ୍କା ଆସୁ ବା ବ୍ୟବସାୟରୁ ଯେତିକି ସୀମା ଭିତରେ ଅଛନ୍ତି ସେଇ ଟଙ୍କା ଆହୁରି ବଢ଼ି ଅଧିକା ହେଇକି ଆସୁ, ଅର୍ଥାତ୍ ମନି ଆପଣଙ୍କର ଇନକ୍ରିଜ୍ ହେଉ, ତେବେ ସେଥିପାଇଁ ଗୋଟେ ସୁଇଚ୍ ୱାର୍ଡ଼ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋ ଦ୍ୱାରା କୌଣସି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି ବା ରେମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲର ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି ଏବଂ ଭିଡ଼ିଓର ଉପରେ ମଧ୍ୟ ସ୍କ୍ରିନ୍ ଉପରେ ଆପଣଙ୍କର ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଅଫିସକୁ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଆମର ଟପିକ୍ ଆଡ଼କୁ। ତା ପୂର୍ବରୁ ମୁଁ ମୋର ଯେଉଁ ନୂଆ ଚ୍ୟାନେଲ୍ କରିଛି, ତା'ର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଲିଙ୍କ୍କୁ ଟଚ୍ କରିକି ନୂଆ ଚ୍ୟାନେଲ୍କୁ ଯାଆନ୍ତୁ। ସେଇ ଭିଡ଼ିଓ ଖୁବ୍ କମ୍ ଭିଡ଼ିଓ ପୋଷ୍ଟ କରିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ମୋର ନିହାତି ଆବଶ୍ୟକ, ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ଏବଂ ଏଇ ଚ୍ୟାନେଲକୁ ସବୁବେଳେ ଯେଉଁ ଦର୍ଶକ ବନ୍ଧୁ ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ରିମେଡ଼ି ଆଡ଼କୁ ବା ପ୍ରତିକାର ଆଡ଼କୁ। ପ୍ରଥମ କଥା ହେଉଛି, ଆପଣ ଯଦି ହଠାତ୍ କିଛି ମନି ମାସକ ଭିତରେ ଚାହୁଁଛନ୍ତି, ତେବେ ଏଇ ଯେଉଁ ଆଞ୍ଜେଲ ସରି ସୁଇଚ୍ ୱାର୍ଡ଼ ମୁଁ ଆପଣଙ୍କୁ କହିବି, ତାକୁ ନିଜ ବାଁ ହାତର ଚୁଡ଼ିଠୁ ନେଇ କହୁଣୀ ପର୍ଯ୍ୟନ୍ତ ସେଇ ଏରିଆ ଭିତରେ ବ୍ଲୁ ପେନ୍ରେ ବା ଗ୍ରୀନ୍ ପେନ୍ରେ ଲେଖନ୍ତୁ। ଗ୍ରୀନ୍ ପେନ୍ ହେଲେ ବହୁତ ଭଲ। ଟଙ୍କା ପାଇଁ ଯେତେବେଳେ ଆମେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରିଥାଏ, ସେତେବେଳେ ଗ୍ରୀନ୍ ପେନ୍ ଆମର ବହୁତ ଭଲ କାମ ଦେଇଥାଏ। ତ ଗ୍ରୀନ୍ ପେନ୍ଟି ଆପଣ ଯୋଗାଡ଼ କରନ୍ତୁ। ଯଦି ଗ୍ରୀନ୍ ପେନ୍ ପାଉନାହାନ୍ତି ବା ସରୁ ସ୍କେଚ୍ରେ ମଧ୍ୟ ଗ୍ରୀନ୍ କଲର୍ରେ ଲେଖିପାରିବେ। ଯଦି ପାଉନାହାନ୍ତି, ବ୍ଲୁ ପେନ୍ରେ ଲେଖନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ, କାରଣ ମନି ପାଇଁକା ଗ୍ରୀନ୍ ପେନ୍ ନିହାତି ହେଲେ ବହୁତ ଭଲ ଟିକେ କାମ କରିଥାଏ। ତ ସୁଇଚ୍ ୱାର୍ଡ଼ ତ ଆପଣ ଲେଖିବେ, କେଉଁ ପର୍ଯ୍ୟନ୍ତ ଲେଖିବେ ନା ଆସନ୍ତା ଦେବ ଦୀପାବଳି ପର୍ଯ୍ୟନ୍ତ, ଯେଉଁଟାକି ଡିସେମ୍ବର 11 ତାରିଖରେ ଆପଣଙ୍କର ଦେବ ଦୀପାବଳି ପଡ଼ୁଛି, ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ତାହା କଣ୍ଟିନ୍ୟୁ ହେଉଛି। ଆପଣ ସେ ପର୍ଯ୍ୟନ୍ତ ଲେଖିପାରିବେ। ଏବେ ଯଦି ଭିଡ଼ିଓ ଦେଖୁଛନ୍ତି, ମଝିରେ ବି ଯିଏ ଭିଡ଼ିଓ ଦେଖୁଛନ୍ତି, ଦେବ ଦୀପାବଳି ପର୍ଯ୍ୟନ୍ତ ହାତରେ ଏଇ ସୁଇଚ୍ ୱାର୍ଡ଼ଟିକୁ ଲେଖିପାରିବେ। ସୁଇଚ୍ ୱାର୍ଡ଼ଟି ହେଉଛି water violet, water violet, water violet. Spelling ମଧ୍ୟ ମୁଁ ଲେଖିଦେବି ଉପରେ। ଏବଂ ଯଦି ଆପଣ ଉଚ୍ଚାରଣ ଠିକ୍ସେ ଜାଣିପାରୁନାହାନ୍ତି, ତେବେ ଗୁଗୁଲରେ ସର୍ଚ୍ଚ କରିଦେବେ, ସ୍ପେଲିଂ ଲେଖିକି ଉଚ୍ଚାରଣ କେଉଁ ଭଳି ହେବ ଗୁଗୁଲରୁ ଆପଣ ପାଇଯାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଲଭ୍ ଆଟ୍ରାକ୍ଟ। ଲଭ୍ ଆଟ୍ରାକ୍ଟ ପାଇଁ ଆପଣ କ'ଣ କହିବେ? ବିଲେଟ୍ ବେଲେଟ୍ ବେଲେଟ୍ ବିଲେଟ୍ ବେଲେଟ୍ ବେଲେଟ୍, ଏଇଭଳିଆ ବେଲେଟ୍, ସେଇଟାକୁ ଆପଣ ବେଲେଟ୍ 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 ଏଇଭଳିଆ ଆପଣ ଉଚ୍ଚାରଣ କରିପାରିବେ। ଏହା ଛଡ଼ା ଏଇ ଯଦି ସୁଇଚ୍ ୱାର୍ଡ଼କୁ ଆପଣ ଚାଣ୍ଟିଂ କରିବେ, ଦେଖନ୍ତୁ, ପ୍ରଥମଟି ହାତରେ ଲେଖିବାକୁ ପଡ଼ିବ, ବାକି ୟାକୁ ଚାଣ୍ଟିଂ କରିବାକୁ ପଡ଼ିବ। ଚାଣ୍ଟିଂ ଆପଣ କେମିତି କରିବେ, ମୁଁ ବହୁତ ଥର ବହୁତ ଭିଡ଼ିଓରେ କହିଛି କେଉଁଭଳି ଭାବରେ ନା 5 5 ମିନିଟ୍ କରିକି ଦିନକୁ 3 ଥର 15 ମିନିଟ୍ କରିପାରିବେ ବା 15 ଥର ଆପଣ କୁହନ୍ତୁ। 15 ଥର ଖୁବ୍ କମ୍। କଣ୍ଟିନ୍ୟୁ ଯଦି 10 ମିନିଟ୍ ବା 15 ମିନିଟ୍ ଆପଣ ବସିକି ଯେକୌଣସି ସୁଇଚ୍ ୱାର୍ଡ଼କୁ ଆପଣଙ୍କର ପଜିଟିଭ୍ ଇଣ୍ଟେନସନ୍ ସହ ଆପଣ ଚାଣ୍ଟିଂ କରନ୍ତି, ଆପଣଙ୍କୁ ବହୁତ ହି ଜଲ୍ଦି ଭଲ ରେଜଲ୍ଟ ମିଳେ। ଯଦି ଲଭ୍ ପାଇଁ ଆପଣ କରୁଛନ୍ତି, ତେବେ ଚିନ୍ତା କରିବେ, ମାନେ ମୋର ଲଭର୍ ମୋ କଣ୍ଟ୍ରୋଲରେ ଅଛି, ମୋତେ ବହୁତ ଭଲ ପାଉଛି, ଆମ ଭିତରେ ଲଭ୍ ରିଲେସନ୍ ବହୁତ ଭଲ ଅଛି, ସବୁବେଳେ ମୋ ବଣ୍ଡିଙ୍ଗ ଭିତରେ ରହିଛି। ଏଇଭଳି ପଜିଟିଭ୍ ଚିନ୍ତା କରିକି ତାପରେ ବିଲେଥ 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 ବେଲେଥ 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 ଆପଣ ଜପ କରିବେ। ସେମିତି ମନି ପାଇଁ ଯେତେବେଳେ ପ୍ରଥମେ ଚିନ୍ତା କରିବେ, ମୋ ପାଖରେ ମନି ଅଛି, ସବୁଆଡ଼ୁ ମୋ ପାଖକୁ ମନି ଆସୁଛି, ମୋର ଏତିକି ମନି ଦରକାର ଏବଂ ମୋତେ ସପୋର୍ଟ ମିଳିଛି, ଯେଉଁଠୁ ହେଲେ ବି ୟୁନିଭର୍ସାଲ ମୋତେ ସପୋର୍ଟ ମିଳିଛି କହିକି ସବୁବେଳେ ପଜିଟିଭ୍ ଚିନ୍ତା କରିକି ତାପରେ ଆପଣ କରିବେ। ମୁଁ ବହୁତ ଭିଡ଼ିଓରେ ଆପଣଙ୍କୁ କହିଛି। ଏବେ ଯିବା ଶତ୍ରୁ ନିଜର ହେବ। ଶତ୍ରୁ କେମିତି ହେବ ନା ସୋ ବ୍ୟକ୍ତି ସୋ ବ୍ୟକ୍ତି ସୋ ବ୍ୟକ୍ତି ସୋ ବ୍ୟକ୍ତି ସୋ ବ୍ୟକ୍ତି। ଦର୍ଶକ ବନ୍ଧୁ, ଏସବୁ ହେଉଛି ଇଟାଲିଆନ୍ ସୁଇଚ୍ ୱାର୍ଡ଼, ତ ଆପଣଙ୍କୁ ଉଚ୍ଚାରଣ କରିବା ପାଇଁ ଅସୁବିଧା ହେଇପାରେ। ଠିକ୍ସେ ଶୁଣନ୍ତୁ, ଠିକ୍ସେ କୁହନ୍ତୁ, ନଚେତ୍ ଗୁଗୁଲରୁ ମଧ୍ୟ ସର୍ଚ୍ଚ କରିକି ଆପଣ ଲେଖାଟା ଯଦି ଲେଖିଦେବେ, ତାର ଉଚ୍ଚାରଣ ଗୁଗୁଲ ନିଜେ କରିବ, ଆପଣ ସେଇଠୁ ମଧ୍ୟ ଉଚ୍ଚାରଣଟି ଶିଖିପାରିବେ। ଶତ୍ରୁକୁ ନିଜର କରିବା ପାଇଁ କେମିତି? ସୋ ବେକ୍ ଟି, ସୋ ବେକ୍ ଟି, ସୋ ବେକ୍ ଟି। ଏହାପରେ ଆମେ କହିବା ଫାଇନାନ୍ସିଆଲ ଗେନ୍। ମନେକର ଆପଣଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ସେଇ ଟଙ୍କା ଆହୁରି ଅଧିକ ହେଇକି ଆପଣଙ୍କ ପାଖରେ ବଢ଼ୁ, ସେହି ଟଙ୍କା ଆପଣଙ୍କ ଇନକ୍ରିଜ୍ ହେଉ, ମାନେ ଚାକିରି କ୍ଷେତ୍ରରେ ଦରମା ବଢ଼ିଯାଉ ବା ଆପଣଙ୍କର ବିଜନେସ୍ରେ ଅଛି ଆହୁରି ଟଙ୍କା ସେଇଟା ଅଧିକ ଇନକମ୍ ହେଇକିରି ଟଙ୍କା ବଢ଼ିକି ଆସୁ, ଯେମିତି ବି ହେଉ ଟଙ୍କାରେ ଇନକ୍ରିଜ୍ ହେଉ, ଟଙ୍କାରେ ବଢ଼ୋତ୍ତରୀ ହେଉ, ତେବେ ଫାଇନାନ୍ସିଆଲ ଗେନ୍ ପାଇଁ କହିବେ ଏନ୍ ଲିଲ୍ ଏନ୍ ଲିଲ୍ ଏନ୍ ଲିଲ୍ ଏନ୍ ଲିଲ୍ ଏନ୍ ଲିଲ୍ ଏନ୍ ଲିଲ୍, ଏଇଭଳି ଆପଣ କୁହନ୍ତୁ। ଏବଂ ସକ୍ସେସ୍, କ୍ୟାରିୟରରେ ସକ୍ସେସ୍ ହେଉ, ସର୍ଭିସରେ ସକ୍ସେସ୍ ହେଉ, କୌଣସି ପ୍ରୋଜେକ୍ଟ କରୁଛନ୍ତି, କୌଣସି ନୂଆ ବିଜନେସ୍ କରୁଛନ୍ତି, କୌଣସି ଜାଗାରେ କିଛି ବି ୱାର୍କ କରୁଛନ୍ତି, ଯଦି ସେଥିରେ ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟେ କଥା କହିବେ, ସେଇଟା ହେଉଛି କ'ଣ ନା ସୁଲଗି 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 ସୁଲଗି, ଏଇଭଳି ଆପଣ କୁହନ୍ତୁ। ଦେଖନ୍ତୁ, ଉଚ୍ଚାରଣ ଶୁଦ୍ଧ ଭାବରେ କରନ୍ତୁ, ଭାବିଚିନ୍ତି କରନ୍ତୁ। ଦିନକୁ 10 ମିନିଟ୍ ଯଦି ଗୋଟିଏ ଜାଗାରେ ବସି କନଷ୍ଟାଣ୍ଟଲି ଯେକୌଣସି ସୁଇଚ୍ ୱାର୍ଡ଼, ଆଗରୁ ବି ବହୁତ ଗୁଡ଼ିଏ ସୁଇଚ୍ ୱାର୍ଡ଼ ଆପଣଙ୍କୁ କହିଛି, ଆଜି ମଧ୍ୟ ଆପଣଙ୍କୁ ସୁଇଚ୍ ୱାର୍ଡ଼ କହୁଛି, ଯେକୌଣସି ସୁଇଚ୍ ୱାର୍ଡ଼ ଯଦି କଣ୍ଟିନ୍ୟୁସଲି ଆପଣ 10 ମିନିଟ୍ ଚାଣ୍ଟିଂ କରନ୍ତି ବା ଜପ କରନ୍ତି, ଆପଣଙ୍କ ପାଇଁ ତାହା ବହୁତ ହି ମଙ୍ଗଳକର ହେବ, ବହୁତ ଜଲ୍ଦି ଭଲ ଫଳ ଆପଣଙ୍କୁ ମିଳିବ। ନଚେତ୍ ଆପଣଙ୍କୁ ଯେତିକି ସମ୍ଭବ ହେଉଛି, ଅତି କମ୍ରେ ତ ଆପଣ 21 ଥରରୁ ଅଧିକ କହିଲେ ଭଲ, ନହେଲେ 15 ଥର, 21 ଥର ଏଇଭଳି ଟଙ୍କା ପାଇଁ ଯାହା କରୁଛନ୍ତି ବା ଯେକୌଣସି ପାଇଁ ସୁଇଚ୍ ୱାର୍ଡ଼ କରୁଛନ୍ତି, ତାହା ମଧ୍ୟ ଆପଣ କହିପାରିବେ ଯଦି ସମୟର ଅଭାବ ରହିଛି। କିନ୍ତୁ ଟିକେ ଅଧିକା ସମୟ ଦେବା ପାଇଁ ଚେଷ୍ଟା କଲେ ଖୁବ୍ ଭଲ। ଆଉ ଯେତେବେଳେ ଆପଣ ଚାଣ୍ଟିଂ କରୁଛନ୍ତି, ସେତେବେଳେ ନିଜ ସାମ୍ନାରେ ପାଣି ଗ୍ଲାସଟେ ରଖିକି ଯଦି ଆପଣ ଚାଣ୍ଟିଂ କରିବେ, କୁହାଯାଏ ପାଣିର ବହୁତ ମ୍ୟାଜିକାଲ ପାୱାର ରହିଛି, ଯେକୌଣସି ଶକ୍ତିକୁ ବହୁତ ଜଲ୍ଦି ନିଜ ଭିତରକୁ ଟାଣି ନେଇପାରେ। ତ ଆପଣ ଯାହା ବି ଚିନ୍ତା କରୁଛନ୍ତି, ଯାହା ବି ଇଣ୍ଟେନସନ୍ ଦେଉଛନ୍ତି, ତାହା ପାଣି ନିଜ ଭିତରକୁ ଟାଣିବ। ଜପ ସରିଲା ପରେ ସେହି ପାଣିକୁ ଅନେଇକି ଏତିକି କହିବେ, ମୁଁ ଯାହା ବି ମ୍ୟାନିଫେଷ୍ଟେସନ୍ କରିଛି, ମୁଁ ଯାହା ବି ଚିନ୍ତା କରିଛି, ମୁଁ ଯାହା ବି ମାନସିକ କରିଛି, ସବୁ ପୂରଣ ହେଇସାରିଛି। ଏଇ ପାଣି ମ୍ୟାଜିକାଲ ପାଣି ବା ମ୍ୟାଜିକାଲ ୱାଟର, ଆକୁ ପିଇବା ପରେ ମୋତେ ସଫଳତା ନିଶ୍ଚୟ ମିଳିଛି କହିକି ପାଣିକୁ ପିଇ ନିଅନ୍ତୁ। ଆପଣଙ୍କ କାମ ବହୁତ ଜଲ୍ଦି ହେଇଯିବ। ଆଶା କରୁଛି ଆପଣ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ସୁଇଚ୍ ୱାର୍ଡ଼ର ଯେଉଁ ସିରିଏଲରେ ଆପଣଙ୍କୁ ବହୁତ ଗୁଡ଼ିଏ ସୁଇଚ୍ ୱାର୍ଡ଼ ମୁଁ କହିଲିଣି, ଆପଣ କାମରେ ଲଗାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କର ଛତ୍ର ଛାୟା ତଳେ ଆପଣମାନେ ସବୁବେଳେ ସୁରକ୍ଷାରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଘରେ ଝରିପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।